ଆଜି ହେଉଛି ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର ଦିନ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବେର ଓଡ଼ିଶା ଆଜ୍ଞା ତତ୍କାଳର ଉତ୍କଳ ଥିଲା। ଏହି ଉତ୍କଳ ପ୍ରଦେଶ ମାନେ ଭାଷା ଆଧାରରେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ। ସେଇଥିପାଇଁ ଏହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ରୂପେ ମନେଇଥାଉ। ଆଉ ଏଇ ଉତ୍କଳ ଦିବସ ପାଇଁ ବହୁତ ଲୋକଙ୍କର ବଳିଦାନ ରହିଛି। ସେଥିମଧ୍ୟରୁ କୃଷ୍ଣଚନ୍ଦ୍ର ଗଜପତି, ଗୌରୀଶଙ୍କର ରାୟ, ରାମଚନ୍ଦ୍ର ମର୍ଦ୍ଦରାଜ, ଫକୀରମୋହନ ସେନାପତି ଆଉ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଆଦିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହି ସମୟରେ ସେମାନେ ଚାହିଁଥିଲେ ଆମର ଓଡ଼ିଆ ଭାଷା ପାଇଁ ଆମର ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଉ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଭାଷା ଆଧାରରେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପାଇଥିଲା। ଆଉ ସେହି ସ୍ମୃତିକୁ ମନେ ରଖିବା ପାଇଁ ଆଉ ସେମାନଙ୍କର ତ୍ୟାଗ ଆଉ ବଳିଦାନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆଜ୍ଞା ଏପ୍ରିଲ 1 ତାରିଖରେ ଆମେ ଉତ୍କଳ ଦିବସ ରୂପେ ମନେଇଥାଉ। ଗର୍ବରେ କୁହ ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ।